ଯତନ କରି କ୍ଷୀରି ପିଠା ଆଦି ସମ୍ଭାର କରି ସକଳ ଦ୍ରବ୍ୟ ରାନ୍ଧିଥିଲେ ଯାହା ସ୍ଥାନ ଲିପା ପୋଛା ବାଢ଼ି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମାଇ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ଆଜି ତ କେଉଁଦିନ ଆପଣମାନେ ସମସ୍ତେ ଜାଣିଥିବେ ଭଲ କି ଆଜି ହେଉଛି ଦ୍ୱିତୀୟ ବାହନ ପୂଜା ବା ଦ୍ୱିତୀୟା ଓଷା, ଯେଉଁଟା ଆମ ପଶ୍ଚିମ ଓଡ଼ିଶାରେ ଆମେ ୟାକୁ ଆମେ ପୁଅ ଜୁନ୍ତିଆ ଭାବେ ଆମେ ପାଳନ କରିଥାଉ। ଆଉ ଫ୍ରେଣ୍ଡସ୍, ଆଉ ଆଶ୍ୱିନ କୃଷ୍ଣ ଅଷ୍ଟମୀ ତିଥିରେ ଆଉ ଶ୍ରୀମନ୍ଦିରରେ ମହାଲକ୍ଷ୍ମୀ ବି ଏହି ବ୍ରତ କରିଥାନ୍ତି, ଆମର ଦ୍ୱିତୀୟା ଓଷା ଯେଉଁଟା ଆମ ପୁଅ ଜୁନ୍ତିଆ। ମା' ମାନେ ପୁଅ ଝିଅଙ୍କ ସୁଖ ସମୃଦ୍ଧି ପାଇଁ ଏହି ପୂଜା କରିଥାନ୍ତି ଆଉ ମୁଁ ବି କରୁଛି। ଆଉ ପ୍ରାୟ ସନ୍ଧ୍ୟାରେ ତ ବସି ପୂଜା ଅଛି, ଆଉ ସନ୍ଧ୍ୟା 6ଟା ପରେ ଆଉ କେମିତି କ'ଣ ହେଉଛି ପୂଜାରେ, ତା ପୂର୍ବରୁ ଆମେ ଆମର ଯେଉଁଟା ଦୁବ ଫୁଲ ସବୁ କ'ଣ କ'ଣ ଅଛି ଆମର ଜୁନ୍ତିଆ ଓଷାରେ ସବୁ ଏଇନେ ବାହାର କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। କ'ଣ କ'ଣ ସବୁ ଜିନିଷ ଫଳମୂଳ ସବୁ ବାହାର କରୁଛି ଆଉ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଚାଲନ୍ତୁ ଯିବା। ଆଉ ଏଇଟା ଆମେ ଏଇନେ ବାଛିବା 108 ଦୁବ। ଆଉ ଏଇଠି ଆମର ଚାଉଳ, ଅରୁଆ ଚାଉଳ, 108 ଅରୁଆ ଚାଉଳ ବାଟି ଗୋଟେ ଜାଗାରେ ଆମେ ରଖିବା। ତାପରେ ଫ୍ରେଣ୍ଡସ୍, ଏଇଟା ବହୁତ ସାରା ଫୁଲ ମଧ୍ୟ ଆସିଛି। ଏ ଫୁଲକୁ ଆମେ ଦୁବ ମଝିରେ ଦେଇକି ବାନ୍ଧିବା। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ଅଁଳା ଡାଳ। ଅଁଳା ଡାଳ ମଧ୍ୟ ଦେଇକି ଆମେ ବାନ୍ଧିବା। ତାପରେ ହେଉଛି ଆମର ଏଇଟା ହେଉଛି ଜୁନ୍ତିଆ। ତାପରେ ଏକାଠି ଆମେ ସବୁତକ ବାନ୍ଧିବା। ତାପରେ ଏଇଠି ଫ୍ରେଣ୍ଡସ୍, ଆମର 108 ଦୁବ ଆଉ ବାଛି ସାରିଛି ମୁଁ। ତାପରେ ଏଇଠି ଭେଣ୍ଡି 2ଟା, ତାପରେ କାକୁଡ଼ି ଗୋଟେ, ଆଉ ତାପରେ ଏଇଠି ଆମେ ଅଁଳା ଡାଳ ମଧ୍ୟ ଦେଇଦେବା ସେଇଥିରେ। ତାପରେ ଫ୍ରେଣ୍ଡସ୍, ଅଁଳା ଡାଳ ଦେଇକି ଆମେ ଏଇଠି ଆମର 108 ଦୁବ ଆଉ ଜୁନ୍ତିଆକୁ ବର୍ତ୍ତମାନ ଏଇଠି ଦେଇଦେବା। ଏଇଠି ମୁଁ ଆଗ ଜୁନ୍ତିଆ ଦେଇଦେଉଛି, ତାପରେ ଆମର 108 ଚାଉଳ ଦେଇଦେବା। ତାପରେ ଏଇଠି ଫୁଲ, ଆଉ ତାପରେ ଆମର ଆଉ ଗୋଟେ ଯେଉଁ ଜୁନ୍ତିଆ ଅଛି, ତାକୁ ଆମେ ଏକାଠି ସବୁତକ ଜୁନ୍ତିଆକୁ ଆମେ ବାନ୍ଧିଦେବା ଏଇଠି। ତାପରେ ଏଇଟା ଆମେ ଚଢ଼େଇବା ପାଇଁ ସକାଳୁ ଯେଉଁଟା ଆମର ରେଡ଼ି ହେଇଗଲା। ତାପରେ ଏଇଠି ଏବେ ଆମେ ଫଳମୂଳ ତାର ବାହାର କରିବା ସବୁ। ତାପରେ ଫ୍ରେଣ୍ଡସ୍, ଏଇଠି ଆମର ଦୁବ ଆଉ ସବୁ ସରିଲା। ତାପରେ ଫଳମୂଳ ମୁଁ ବାହାର କରିଦେଇଛି ଗୋଟେ ଜାଗାରେ, ଆଉ ରହିଲା ଧୂପକାଠି, ସିନ୍ଦୁର, ଘିଅ ସବୁ ଆଉ ଗୋଟେ ଜାଗାରେ ବାହାର କରିବା। ତାପରେ ବର୍ତ୍ତମାନ ସବୁ ଜିନିଷ ରେଡ଼ି ହେଇଗଲା। ତାପରେ ଏଇଟା ଫ୍ରେଣ୍ଡସ୍, ତ ଫଳମୂଳ ଯେମିତି ଆମର ରେଡ଼ି ହେଇଗଲା। ତାପରେ ଆହୁରି ଜିନିଷ କଖାରୁ, ଆଖୁ, ନଡ଼ିଆ ଆଉ ଆମର ପନିପରିବା ମଧ୍ୟ ଆଉ ଗୋଟେ ଜାଗାରେ ତାକୁ ମୁଁ ବାଢ଼ିବି। ଯେତେବେଳେ ଆମେ ଛୋଟ ଥିଲେ, ମା' ମାନେ ଆମ ପାଇଁ ବ୍ରତ ରଖୁଥିଲେ ପୁଅ ଝିଅମାନଙ୍କ ସୁଖ ସମୃଦ୍ଧି ପାଇଁ। ଆଉ ଏବେ ଆମେ ଆମ ପୁଅ ଝିଅଙ୍କ ପାଇଁ ବ୍ରତ ରଖୁଛେ। ଆଉ ନାରୀ ଜୀବନ ତ ବହୁତ ପରିବର୍ତ୍ତନ ଏମିତିରେ ବି। ଫ୍ରେଣ୍ଡସ୍, ଏବେ ଆମର ପନିପରିବା ଆଉ ଭୋଗ ସବୁ ବାହାର କରି ସାରିଲୁଣି। ତାପରେ ବର୍ତ୍ତମାନ ଏଇନେ ପୂଜା ଟାଇମ୍ ହେଇଗଲାଣି। ବର୍ତ୍ତମାନ ଏବେ ଆମେ ଯାଉଛୁ। ଆଉ ଫ୍ରେଣ୍ଡସ୍, ସେଇଠି କ'ଣ କ'ଣ ହେଉଛି ଆଉ ପୂଜା ତ ଆପଣମାନେ ସମସ୍ତେ ଜାଣିଥିବେ କେମିତି କେମିତି ପୂଜା ହୁଏ, ଆଉ ତାର ଟିକେ ଝଲକ ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଏବେ ତ ରେଡ଼ି ହେଇସାରିଲୁଣି ବାହାରିବାକୁ, ଆଉ ବ୍ରାହ୍ମଣ ବି ଆସିଲେଣି ଏବେ। ଫ୍ରେଣ୍ଡସ୍, ଏବେ ଆମ ଭୋଗ ସବୁ ବାହାର କରିଦେଇଛି ଆଉ ଫଳମୂଳ ମଧ୍ୟ ସବୁ ନେଇଯାଇଛି। ତ ଫ୍ରେଣ୍ଡସ୍, ଏବେ ଆମେ ପୂଜା ଜାଗାରେ ପହଞ୍ଚିଗଲୁ ଆଉ ନନା ବି ଆସିଲେଣି ପୂଜା କରିବା ପାଇଁ। ତ ଫ୍ରେଣ୍ଡସ୍, ଓଡ଼ିଶାରେ ପାଳିତ ଏକ ଓଷା, ଆଉ ଆମ ତ ପଶ୍ଚିମ ଓଡ଼ିଶାରେ ବହୁତ ଭଲ ଭାବରେ ଧୁମଧାମରେ ମନାନ୍ତି ଏଇ ଓଷାକୁ, ଯେମିତି ପୁଅ ଜୁନ୍ତିଆ। ଓଡ଼ିଶା ଆମର ବିଭିନ୍ନ ନାମରେ ଜଣାଶୁଣା। ଓଡ଼ିଶାର ପଶ୍ଚିମାଞ୍ଚଳରେ ମୁଖ୍ୟ ଆମର ହେଉଛି ତ ପୁଅ ଜୁନ୍ତିଆ। ମା' ମାନେ ପୁଅର ଦୀର୍ଘ ଜୀବନ କାମନା କରି ଏବଂ ନିର୍ଜଳା ଉପବାସ ରଖିଥାନ୍ତି ଆଉ ବହୁତ କାଷ୍ଟରେ ମଧ୍ୟ କରିଥାନ୍ତି ଏବଂ 108 ଅରୁଆ ଗୋଟେ ଜାଗାରେ ଆଉ 108 ଦୁବ, ନାନା ପ୍ରକାର ଫଳମୂଳ, 21 ପ୍ରକାର ଫଳ ପରିବା ଆଣିଥାନ୍ତି ଏବଂ ସନ୍ଧ୍ୟା ସମୟରେ ପୂଜା ହୁଏ ଆଉ ନନା ଆସିକି ପୂଜା କରନ୍ତି ଏସବୁ। ଆଉ ଦ୍ୱିତୀୟ ବାହନ ଏ ଓଷାର ଦେବତା ପ୍ରଚଳିତ। ଏ ଓଷା ଅନୁସାରେ ସୂର୍ଯ୍ୟଙ୍କର ପୁତ୍ର ଏବଂ ଜଣେ ବିଧବା ବ୍ରାହ୍ମଣୀ ଗର୍ଭରୁ ଜନ୍ମ ହୋଇଥିଲେ। ଏ ପ୍ରସଙ୍ଗରେ ସବୁ ରହିଛି ତାର କାହାଣୀ। ତ ଫ୍ରେଣ୍ଡସ୍, ଏମିତିରେ ବି ତ ମା' ମାନେ ସମସ୍ତେ ଏହି ଓଷା ଆଉ ଧୁମଧାମରେ ବହୁତ ଭଲରେ ଆଉ ପୁଅ ଝିଅଙ୍କର ସୁଖ ସମୃଦ୍ଧି ମନାସିଥାନ୍ତି ଅନୁସାରେ। ତ ଏ ଓଷାର ଦେବତା ହେଉଛନ୍ତି ଦ୍ୟୁତିବାହନ, ଆଉ ତାଙ୍କ ନାମରେ ଏଇ ପୂଜା ହୁଏ, ଦ୍ୟୁତିବାହନ ବା ଦ୍ୱିତୀୟା ଓଷା ଯେଉଁଟା ଆମର କୁହାଯାଉଛି। ଆଉ ଏମିତିରେ ଆମେ ଏଇଟା ପୂଜା କଲୁ ଏଇ ଜାଗାରେ। ଆଉ ସେଇଠି ତାଙ୍କର ପ୍ରତିମୂର୍ତ୍ତି ଛୋଟ ଛୋଟ ଅଛି। ଆମର ଯେଉଁ ଗାମୁଛା ଅଛି, ତା ତଳେ ତାଙ୍କ ମୂର୍ତ୍ତି ଅଛି ଦ୍ୟୁତିବାହନଙ୍କର। ତ ଏମିତି ଭାବରେ ଆମର ନନା ଏଇଠି ଧୁମଧାମରେ ଭଲ ଭାବରେ ପୂଜା କଲେ। ଆଉ ଫେର୍ ସେଇଟା ସୂର୍ଯ୍ୟ ଦେବତାଙ୍କୁ ନେଇକି ଦ୍ୟୁତିବାହନ ଯେଉଁଟା କହୁଛନ୍ତି, ତାଙ୍କୁ ନେଇ ଏଇ ପୂଜା ପାର୍ବଣ ଆମରଟା ଯେଉଁଟା ଜୁଉନ୍ତିଆ ଓଷା। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଏମିତି ଭାବରେ ଆମର ପୂଜା ହେଲା। ତାପରେ ଫ୍ରେଣ୍ଡ, ସେଇଠି ତ ଆମର ପୂଜା ସରିଗଲା। ତାପରେ ସକାଳୁ ଆମର ଯେଉଁ ଅଛି ଚନା ଗିଲା, ଆଉ ପୋଖରୀକୁ ଯାଇକି ସେଇଠି ଚିଲ ଶିଆଲ କାଟିକି ସେଇଠି ଆମେ ବାଲି ଉପରେ ତାଙ୍କୁ ଦାନ୍ତ କାଠି ଦେଇକି କାକୁଡ଼ି, ଭେଣ୍ଡି, ଚାଉଳ, ଦୁବ, ଫୁଲ ସବୁ ଦେଇକି ଆଉ ସେଇଠି ଆମର ଚନା ଗିଲା ପ୍ରୋସେସ୍ ଥାଏ। ଯେହେତୁ ଆମେ ବାହାରେ ରହୁଛୁ, ସେଇ କାମ ହେଇପାରୁନି। ଆଉ ଘରେ ଆମେ ସାଇଡ଼୍ରେ ସେଇଠି ପୂଜା କରିକି ଚନା ଗିଳିବା ପ୍ରୋସେସଟା କରିଥାଉ। ଆଉ ଏମିତିରେ ଗାଁରେ ପୋଖରୀରେ ବହୁତ ଧୁମଧାମରେ ଏମିତି ପାଳିତ ହୁଏ, ସବୁ ଦୁବ, ଫୁଲ, କାକୁଡ଼ି ସବୁ ଦେଇକି। ଆଉ ଫ୍ରେଣ୍ଡସ୍, ଏମିତି ଭାବରେ ଆମର ପୁଅ ଜୁଉନ୍ତିଆ ଓଷା ଶେଷ ହେଲା। ଆଉ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣଙ୍କ ଏ ଗୋଟେ ଗୋଟେ ସପୋର୍ଟରେ ନିହାତି ଆଗକୁ ବଢ଼ିବାକୁ ସୁବିଧା ହେବ ଏବଂ ଇଚ୍ଛା ଆଗ୍ରହ ପ୍ରକାଶ ହେବ। ଏମିତିରେ ତ ଆମର ପୁଅ ଜୁଉନ୍ତିଆ ବି ଶେଷ ହେଲା, ଆଉ ଶେଷ ହେବ ଆଉ କିଛି ସମୟ ପରେ। ଆଉ ତ ଫ୍ରେଣ୍ଡସ୍, ଏବେ ପୂଜା ସରିଲା, ଏବେ ଆମେ ଘରକୁ ଆସିଲୁ। ଆଉ ତାପରେ ସକାଳୁ ଆମର ଚନାଗିଲା ଅଛି। ଆଉ କ'ଣ ହେଉଛି ସକାଳୁ ଦେଖିବା। ତ ରହିଲି ଫ୍ରେଣ୍ଡ, ଜୟ ଜଗନ୍ନାଥ।